ସାରା ଓଡ଼ିଶାକୁ ଠକୁଛନ୍ତି ଗୁଲୁଆ। ସମସ୍ତେ ଭାବୁଥିଲେ ହସଉଥିବା ଗୁଲୁଆ ହୃଦୟରୁ ବହୁତ ଭଲ ହୋଇଥିବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ଘର କଳି ଦାଣ୍ଡରେ ପଡୁଛି, ଆଉ ଅନ୍ୟପଟେ ନିଜ ସ୍ତ୍ରୀ ବର୍ଷା ଗୋଟିଏ ଗୋଟିଏ ଭିଡିଓ ପ୍ରମାଣ ସହିତ ପୋଷ୍ଟ କରୁଛନ୍ତି, ସେତେବେଳେ ଗୁଲୁଆଙ୍କ ଅସଲ ଚିତ୍ର ଓ ଚରିତ୍ର ଏବେ ପଦାରେ ପଡ଼ିଛି। ବଦଳିଛି ନୂଆ ବର୍ଷ, କିନ୍ତୁ ବଦଳିନି ବର୍ଷା ଆଉ ଗୁଲୁଆଙ୍କ ଭିତରେ ଥିବା ବିବାଦ, ବରଂ ଏହା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ପ୍ରଥମେ ଗୁଲୁଆ ଆଉ ଏହାପରେ ବର୍ଷା, ଆଉ ବର୍ଷାଙ୍କ ଭିଡିଓ ଦେଖି ଗୁଲୁଆଙ୍କ ଦ୍ୱିତୀୟ ଭିଡିଓ, ଆଉ ଏହାପରେ ଚୁପ୍ ବସି ନଥିଲେ ବର୍ଷା, ବରଂ ପ୍ରମାଣ ସହିତ ସିସିଟିଭି ଫୁଟେଜ ସହିତ ପୋଷ୍ଟ କରିଛନ୍ତି ଗୁଲୁଆଙ୍କ ଅସଲ ଚିତ୍ର ଓ ଚରିତ୍ର, ଯେଉଁଥିରେ ଏହାର ପଛର ମୁଖ୍ୟ ଖଳନାୟକ ତାଙ୍କ ଡ୍ରାଇଭର ଥିବା ସେ ସିଧାସଳଖ କହିଛନ୍ତି ଆଉ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଯେଉଁ ଡ୍ରାଇଭର ଜଣଙ୍କ ଗୁଲୁଆଙ୍କୁ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବା ପାଇଁ ସାହାଯ୍ୟ କରୁଥିଲେ, ରୁମକୁ ଝିଅ ଆଣୁଥିଲେ, ଆଉ ଏସବୁ କଥା ପାଇଁ ବର୍ଷା ଗୁଲୁଆଙ୍କ ଡ୍ରାଇଭରଙ୍କୁ ହିଁ ଦାୟୀ କରିଛନ୍ତି।
ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି। ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହଉଛି ସେଇ ଡ୍ରାଇଭର, ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହଉଛି ସେଇ ଲୋକ। ୟା ନାଁ ହଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି ଘରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡିଓ ଦେଖିଦିଅନ୍ତୁ, ମୋ ଫେସବୁକରେ ଇଲେକ୍ଟ୍ରିକ ବିଲରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ ବିଲ୍ ନବା ପାଇଁ ଆସିଛି, ସେଇ ପିଲାଟି।
କେବଳ ସେତିକି ନୁହଁ, ବର୍ଷାଙ୍କ ଘରକୁ ଗୁଲୁଆ ଯିବା ଏବଂ ଦିନ ପରେ ଦିନ ଗଡ଼ାଇବା, ତାରିଖ ପରେ ତାରିଖ ବଦଳାଇବା ପରେ ଏବେ କୋର୍ଟରେ ମଧ୍ୟ ହାଜର ହେଉନାହାନ୍ତି ଗୁଲୁଆ। ଏପରିକି ପୋଲିସ ପାଖକୁ ଯାଇ ଆପୋଷ ବୁଝାମଣା ମଧ୍ୟ କରୁନଥିବା ଏବେ ବର୍ଷା ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଅନ୍ୟପଟେ ଗୁଲୁଆ ସୋଶାଲ ମିଡିଆରେ ସାରା ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, କହୁଛନ୍ତି ଯେ ବର୍ଷା ସାମ୍ନାକୁ ଆସୁନାହାନ୍ତି କିମ୍ବା ଆପୋଷ ବୁଝାମଣା ପାଇଁ ଚାହୁଁନାହାନ୍ତି। କିନ୍ତୁ ଅନ୍ୟପଟେ ବର୍ଷା କିନ୍ତୁ ବାରମ୍ବାର କୋର୍ଟ ଥାନା ଦୌଡ଼ୁଥିବା ବେଳେ ଗୁଲୁଆ କେତେବେଳେ କୋରାପୁଟ ତ କେତେବେଳେ ଓଡ଼ିଶା ବାହାରେ ଥିବା କଥା କହି ଦିନ ପରେ ଦିନ ଗଡ଼ାଉଥିବା ଅଭିଯୋଗ ହୋଇଛି।
ତମେ ଆଜି ମତେ କହିଦଉଛ କଣ, ତମେ କଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି, ଏବେ ବି କହୁଛି ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ?
ତେବେ ବଦଳିଛି ସିନା ନୂଆ ବର୍ଷ, କିନ୍ତୁ ଦେଖିବା ପାଇଁ ବାକି ରହିଲା କେବେ ବର୍ଷା ଓ ଗୁଲୁଆଙ୍କ ଭିତରେ ଥମୁଛି ବିବାଦ, ଦୁହେଁ ବିବାଦ ଭୁଲି ଏକାଠି ରହୁଛନ୍ତି ନା ଛାଡ଼ପତ୍ର ନେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।